ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋର ଦେବସେଜ କି ଦୁନିଆକୁ ସ୍ୱାଗତମ। ଆମେ ଆଜି ବାହାରି ଯାଇଥିଲୁ ଶିଳ୍ପାରାମମ୍, ଯେଉଁଟାକି ହାଇଦ୍ରାବାଦରେ ଅବସ୍ଥିତ। ଆଉ ସେଠି ପଡ଼ିଛି ଓଡ଼ିଶାର ଫୁଡ଼୍ କ୍ରାଫ୍ଟ ମେଳା, ଯେଉଁଟାକି ସତରେ ବହୁତ ବଢ଼ିଆ ଲାଗିଲା। କାରଣ ଆମେମାନେ ହାଇଦ୍ରାବାଦରେ ରହିକରି ଓଡ଼ିଶାର ଫୁଡ଼୍ ଆଉ ଓଡ଼ିଶାର କଲଚର, ପାରମ୍ପରିକ ଗୀତ ତାର ବି ମଜା ନେଇପାରିଲୁ। ଯେହେତୁ ଆମେମାନେ ବାହାରେ ଅଛୁ, ଏମିତିକା ଓଡ଼ିଆର ମେଳା, ଓଡ଼ିଆର କଲଚର ଆମମାନଙ୍କ ପାଇଁ ସତରେ ବହୁତ ଖୁସିଦାୟକ ଆଉ ଗୌରବ ବି ମଧ୍ୟ। କାଲି ଆମେ ଏଣ୍ଟ୍ରି କରୁ କରୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଦେଖି ଆଉ ସେ ପରିବେଶଟା ପୁରା ମୋତେ ଲାଗୁଥାଏ ସତରେ ଆମେ ଯେମିତି ଓଡ଼ିଶାରେ ବୁଲୁଛୁ। ଆଉ ଓଡ଼ିଆ ଭାଇ ଭଉଣୀଙ୍କର ଯେଉଁ କଥାବାର୍ତ୍ତା, ଓଡ଼ିଆର ଶବ୍ଦ କାନରେ ପଡ଼ିଲେ ମାନେ କିଛି ସମୟ ପାଇଁ ମୁଁ ଭୁଲିଗଲି ଯେ ମୁଁ ହାଇଦ୍ରାବାଦରେ ନାହିଁ, ମୁଁ ଓଡ଼ିଶାରେ ଅଛି। ଏମିତିକା ଆକ୍ଚୁଆଲି ବହୁତ ବଢ଼ିଆ ଲାଗିଲା। ଏମିତି ମଝିରେ ମଝିରେ ଗ୍ୟାଦରିଂ, ଓଡ଼ିଆର ଖାଇବା ପିଇବା, ଓଡ଼ିଆର କଲଚର, ଓଡ଼ିଆର ଗୀତ, ଓଡ଼ିଆର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାଲି ଶୁଣିଲି ଓଡ଼ିଆର ଗୀତ ବାଜି ବାଜି ସମସ୍ତେ ଝୁମୁଥାନ୍ତି। ଯେତେ ଆମର ଓଡ଼ିଆ ଭାଇ ଭଉଣୀ ସମସ୍ତେ ଝୁମୁଥାନ୍ତି। ୟାଠୁ ବଡ଼ି ଖୁସି, ୟାଠୁ ବଡ଼ି ମଜା କଥା ଆଉ କ'ଣ ହେଇପାରେ? ଏଠି ଯେଉଁ ସବୁ ହେଉଥିଲା ଗୀତ, ନାଚ କାର୍ଯ୍ୟକ୍ରମ ସବୁ ଦେଖାଦେଖି କରି, ଟିକେ ବୁଲାବୁଲି କରି, ପରିବେଶର ମଜା ନେଇ ଆମେ ଯାଇ ପହଞ୍ଚିଥିଲୁ ଓଡ଼ିଶାର ଖାଦ୍ୟ ଅନ୍ୱେଷଣରେ। ଓଡ଼ିଶାର ଯେଉଁଠି ସବୁ ଅଥେଣ୍ଟିକ୍ ଖାଦ୍ୟ ମିଳୁଛି, ଛେନାପୋଡ଼, ବରା, ଆଳୁଚପ, ମୁଢ଼ି ମାଂସ। ଆଉ ଏତେ ଭିଡ଼, ବାପାରେ ବାପା, କହିବାକୁ ପଡ଼ିବନି, ମାନେ କର ଆଡ଼େଇ ହେବନି। ମାନେ ଏଇଟା ହେଉଛି ଷ୍ଟାର୍ଟିଂ ଭିତରେ ଆପଣ ପଶିବେ, ଖାଇଲା ବେଳକୁ ଆପଣଙ୍କର ଦମ୍ ବାହାରି ଯାଇଥିବ, ମାନେ ଏତେ ଭିଡ଼। ଯାହା ବି ହଉ, ସଂଘର୍ଷ କରିକରି ଆମେ ସେଠି ଖାଇଥିଲୁ କାକେରା ଆଉ ଛେନା ଗଜା। କାକେରା ଖାଇଥିଲୁ, କିନ୍ତୁ ବହୁତ ବଢ଼ିଆ ଲାଗିଥିଲା, ମାନେ ଟେଷ୍ଟ ବି ଭଲ ଥିଲା। ଆଉ ଏତେ ତ ଭିଡ଼, ଆଳୁଚପ, ବରା ଆପଣ ସେଠି ପହଞ୍ଚି ପାରିବେନି, ଖାଇବା ତ ଦୂର କଥା, ପହଞ୍ଚି ହେବନି। ଯେଉଁମାନେ ଆଣିକି ଖାଉଥିବେ ସେମାନେ ଲକି, ଯାହା ଓଡ଼ିଶାର ଖାଦ୍ୟ ମିଳିଲା। କିନ୍ତୁ ଆମେ ହୁଏତ ଲାଇନ୍ରେ ଠିଆ ହେଇଥିଲେ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଷ୍ଟ୍ରଗଲ୍ କରିଥିଲେ ମିଳିପାରିଥାନ୍ତା। କିନ୍ତୁ ଯେହେତୁ ଛୋଟ ପିଲା, ଏତେ ସମୟ ଲାଇନ୍ରେ ଠିଆ ହେଇପାରିଲିନି, ପଳେଇ ଆସିଲି। ବାହାରେ ବାହାରେ ଯେଉଁଟା ମିଳୁଥିଲା, ଯେଉଁଟା ଫାଙ୍କା ଥିଲା ତା ଆଣିଲି। ତଥାପି ଏଠି ଦେଖନ୍ତୁ, ଏଠି ସବୁ ପ୍ରକାର ଆଇଟମ୍ ମିଳୁଛି ଆଉ ଓଡ଼ିଆ ଆଇଟମ୍, ସେଇଟା ସବୁଠାରୁ ବଢ଼ିଆ ଲାଗିଲା। ଯାହା ବି ହଉ, ଖାଇ ପିଇ ଓଡ଼ିଶାର କଲଚର, ଫୁଡ଼ର ମଜା ନେଇ ଆମେ ପୁଣି ବାହାରିଥିଲୁ ଘର ଅଭିମୁଖେ।
ମମିଙ୍କ କାକରା ବେଷ୍ଟ। ମୁଣ୍ଡ।
ମାନେ ଲୋକ ଦେଖ, ଭିଡ଼। ସେଠିକି ଚାଲ।
ଏପଟେ ବି ପଡ଼ିଛି କି କଣ ଆମ ଓଡ଼ିଆ ଜିନିଷ ହେଇଗଲା। ସେଇଠି ବା ଥିଲା, ମୁଁ ଦେଖିକି ଆସିଲି। ଏଇଟା କଣ ନେବି କାଇଁ? ହାତ ମାରନା। ଏଇଠି ଦେଖିବି। ବବଲୁ।
ଆମେମାନେ ତ ସତରେ ବହୁତ ଏନ୍ଜୟ କଲୁ। ମୁଁ ବି ଆଶା କରୁଛି, ଯେଉଁ ଭାଇ ଭଉଣୀମାନେ ହାଇଦ୍ରାବାଦରେ ଥିବେ, ସେମାନେ ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ଆଉ ଥରେ ଦେଖା ହେବି ଗୋଟେ ଦମଦାର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତେ take care, bye bye, good night.